ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟରେ ଆପଣ ଶୁଣିବେ ଭକ୍ତ ବଳରାମ ଦାସଙ୍କର ପବିତ୍ର କଥା। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ମହାପ୍ରଭୁ ଜଗନ୍ନାଥ ବଳରାମ ଦାସଙ୍କର ବାଲିରଥରେ ବିଜେ କରିଛନ୍ତି। ଗଜପତି ପ୍ରତାପରୁଦ୍ର ଦେବ ବ୍ୟସ୍ତ ହୋଇପଡ଼ିଛନ୍ତି, ମହାପ୍ରଭୁଙ୍କର ରଥ ଗଡ଼ୁନି। ଆଉ ନିବେଦନ କରୁଛନ୍ତି ଠାକୁରଙ୍କୁ, ପ୍ରଭୁ ଆପଣ ଆସନ୍ତୁ। ଠାକୁରେ କହୁଛନ୍ତି ମୁଁ ଯିବିନି, ମୋ ଭକ୍ତ ପାଖରେ ମୁଁ ଅଛି, ମୋ ଭକ୍ତ ପାଇଁ ମୁଁ ସବୁକିଛି କରିପାରେ, ମୋ ଭକ୍ତର ହୃଦୟଠାରୁ ବଳି ଶ୍ରେଷ୍ଠ ସ୍ଥାନ ଏ ସଂସାରରେ ମୋ ପାଇଁ କିଛି ନାହିଁ, ମୁଁ ସେଇଠି ଅଛି, ବହୁତ ଭଲରେ ଅଛି। ତାପରେ ଘଟଣା କ'ଣ ହେଇଛି ଚାଲନ୍ତୁ ଜାଣିବା। ରାମଦାସ ତାଙ୍କର ଭକ୍ତି ଗୀତିକା ଦାର୍ଢ୍ୟତା ଭକ୍ତିରେ କ'ଣ ପ୍ରମାଣ କରୁଛନ୍ତି। ଭକତ ସୁଖ ଦୁଃଖ ଯେତେ ମୁଁ ସିନା ଭୁଞ୍ଜୁଥାଇ ନିତେ, ଏ ଆଜ୍ଞା ସତ୍ୟ ଅଟେ ମୋର, ହେ ରାଜା ସଂଶୟ ନ କର, ହେ ରାଜା ସଂଶୟ ନ କର, ହେ ରାଜା ସଂଶୟ ନ କର। ଠାକୁରେ କହିଲେ ସୁଖ ଆଉ ଦୁଃଖ ମୋର କିଛି ନାହିଁ। ଯଦି ସୁଖ ଦୁଃଖ ଭଗବାନଙ୍କର ନାହିଁ, ଭୋଗ କରନ୍ତି କେମିତି? ନା ମୁଁ ମୋ ଭକ୍ତର ସୁଖରେ ସୁଖୀ ହୁଏ ଆଉ ମୋ ଭକ୍ତର ଦୁଃଖରେ ଦୁଃଖୀ ହୁଏ, ନହେଲେ ମୋର ସୁଖ ଦୁଃଖ କିଛି ନାହିଁ। କେବଳ ଭକ୍ତ ପାଇଁ ମୁଁ ସଂସାରକୁ ଆସିଛି। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କୁହନ୍ତି, ମୁଁ ସୁଖ ଆଉ ଦୁଃଖ ଭୋଗ କରେ କେମିତି? ନା ମୋର ଭକ୍ତର ସୁଖ ଦୁଃଖକୁ ମୁଁ ଭୋଗ କରେ, କାରଣ ଭକ୍ତ ହେଉଛି ମୋର ଶରୀର, ମୁଁ ହେଉଛି ତାର ଆତ୍ମା। ରୂପରୁ ବର୍ଜିତ ଗୁଣରୁ ଅତୀତ ହେଲେ ମଧ୍ୟ ଭଗବାନ ଭକ୍ତ ସୁଖରେ ସୁଖୀ ହୁଅନ୍ତି ଆଉ ଦୁଃଖରେ ଦୁଃଖୀ ହୁଅନ୍ତି। ଯେଉଁଥିପାଇଁ ସେ ରାଜାଙ୍କୁ କହି ଚାଲିଛନ୍ତି ତାଙ୍କର ଅନ୍ତରର କଥା। ଆଉ ରାଜା କ'ଣ ପ୍ରତିକ୍ରିୟା ଦେଉଛନ୍ତି ଚାଲନ୍ତୁ ଜାଣିବା ରାମଦାସ କ'ଣ କହୁଛନ୍ତି। ଏ ଆଜ୍ଞା ସତ୍ୟ ଅଟେ ମୋର, ହେ ରାଜା ସଂଶୟ ନ କର, ଯେବେ ତୁ ନନ୍ଦିଘୋଷ ରଥେ ଯାତ୍ରା କରିବୁ ଘେନି ମତେ, ତେବେ ତୁ ଏମନ୍ତ କରିବୁ ସେବକ ଯାକ ଡକାଇବୁ, ସେବକ ଯାକ ଡକାଇବୁ, ସେବକ ଯାକ ଡକାଇବୁ। ଏସବୁ କଥା କେମିତି ଚାଲିଛି ନା ସ୍ୱପ୍ନରେ ଚାଲିଛି। ତ୍ରାଇ ପଡ଼ିଛନ୍ତି ରାଜା କୁଶ ଶଯ୍ୟାରେ, ଠାକୁର ସ୍ୱପ୍ନରେ କହୁଛନ୍ତି। ରାଜା କହୁଛନ୍ତି, ପ୍ରଭୁ ଆପଣ କ'ଣ ସତ୍ୟରୁ ଓହରିଯିବେ? ଆମେ କ'ଣ ଆପଣଙ୍କର ଦାସ ନୁହଁ, ସେବକ ନୁହଁ? ଆପଣଙ୍କ ରଥ ଗଡ଼ିବନି? ମାଉସୀ ମନ୍ଦିରକୁ ଆପଣ ଯିବେନି? ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାରାଣୀଙ୍କର କଥା ମୁଁ ବି ମୋ କର୍ତ୍ତବ୍ୟ କରିବି, କାହିଁକି ନା ଆପଣ ମୋର ପ୍ରଭୁ। ପ୍ରଭୁଙ୍କର ସତ୍ୟ ପାଳନ କରିବା ଭୃତ୍ୟର କର୍ତ୍ତବ୍ୟ ନୁହେଁ କି? ଠାକୁର ଏଇଠି ଟିକେ ହାରିଗଲା ଭଳିଆ ଲାଗୁଛନ୍ତି। ଗଜପତିଙ୍କର କଥାକୁ ସେ ପର୍ଯ୍ୟନ୍ତ ଭ୍ରୂକ୍ଷେପ କରୁନଥିଲେ ପ୍ରଭୁ, କିନ୍ତୁ ଏବେ ଭ୍ରୂକ୍ଷେପ କରିବେ। କାହିଁକି ନା ମହାପ୍ରଭୁ ବି ତ କଥା ଦେଇଥିଲେ ନା ରାଜା ଇନ୍ଦ୍ରଦ୍ୟୁମ୍ନକୁ, ରାଣୀ ଗୁଣ୍ଡିଚାଙ୍କୁ। ରାଜା ସେଇ କଥା ମନେ ପକାଇ ଦେଉଛନ୍ତି, ପ୍ରଭୁ ଆପଣଙ୍କୁ ରଥରେ ନେବା ମୋର ବି କର୍ତ୍ତବ୍ୟ, କାହିଁକି ନା ମୁଁ ଆପଣଙ୍କର ଭୃତ୍ୟ। ସେବ୍ୟଙ୍କର କର୍ତ୍ତବ୍ୟ ଯଦି ସେବ୍ୟ ଭୁଲି ଯାଆନ୍ତି, ପ୍ରଭୁ ଭୁଲି ଯାଆନ୍ତି, ଭୃତ୍ୟ ତାଙ୍କୁ ମନେ ପକାଇଦେବା ଏଇଟା ମୋର କର୍ତ୍ତବ୍ୟ। ଆପଣ କେଉଁଠି ନା କେଉଁଠି ଭୁଲି ଯାଉଛନ୍ତି, ଆପଣଙ୍କ ସତ୍ୟକୁ ପାଳନ କରିବା, ରକ୍ଷା କରିବା ମୋର ମଧ୍ୟ କର୍ତ୍ତବ୍ୟ। ଆପଣ ରଥରେ ଆସିବେ, ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ ରଥରେ ଯିବି, ଯିବି ଯଦି ଗୋଟିଏ ସର୍ତ୍ତରେ। ରାଜା, ଯେତେ ତୋର ସେବକମାନେ ଅଛନ୍ତି ଆଉ ମୋର ସେବା ଯେଉଁମାନେ ନନ୍ଦିଘୋଷ ରଥରେ କରୁଥିଲେ ସମସ୍ତଙ୍କୁ ଡକାଇବୁ, ତାଙ୍କୁ ଦଣ୍ଡ ଦେବାର ଅଛି। କି ଦଣ୍ଡ, କି ପ୍ରାୟଶ୍ଚିତ? ମୋ ଭକ୍ତର ଅପମାନର ପ୍ରାୟଶ୍ଚିତ ତାଙ୍କୁ କରିବାକୁ ପଡ଼ିବ।
ସେ ପ୍ରାୟଶ୍ଚିତ୍ତଟା କ'ଣ ରାମଦାସ ବର୍ଣ୍ଣନା କରୁଛନ୍ତି, ଚାଲନ୍ତୁ ଜାଣିବା। ମୋର ଭକ୍ତଙ୍କୁ ଅକାରଣେ ଦଣ୍ଡ ବିହିଲେ ଯେଉଁମାନେ, ତାହାଙ୍କୁ ଯୋଡ଼ି ଯୋଡ଼ି କରି ବନ୍ଧାଇଥିବୁ ଦଣ୍ଡଧାରୀ, ବନ୍ଧାଇଥିବୁ ଦଣ୍ଡଧାରୀ, ବନ୍ଧାଇଥିବୁ ଦଣ୍ଡଧାରୀ। ଦ୍ରୌପଦୀଙ୍କର ବସ୍ତ୍ର ହରଣ ବେଳେ ବସ୍ତ୍ର ଦେଇଛନ୍ତି ତ ଏତେ କୋମଳ ହେଇଯାଇଛନ୍ତି, ଏତେ ନରମ ହେଇଛନ୍ତି, ତାଙ୍କର ହୃଦୟ ଫୁଲଠାରୁ କୋମଳ ହେଇଯାଇଛି ତ ଆଉ କେଉଁଠି ବଜ୍ରଠାରୁ କଠୋର ମଧ୍ୟ ହେଇଯାଇଛି। ଠାକୁରଙ୍କ ପାଖରେ ଦୁଇଟା ଗୁଣ ଥାଏ, କୋମଳତା ଆଉ କଠୋରତା। ଠାକୁରେ କଠୋର ହେଇଗଲେ, କୋମଳ ହେଇଗଲେ ବଳିଆ ଦାସ ପାଇଁ, କଠୋର ହେଇଗଲେ କାହା ପାଇଁ? ବଳରାମ ଦାସଙ୍କ ପ୍ରତି ଅତ୍ୟାଚାର କରିଥିବା ସେବକମାନଙ୍କ ପାଇଁ। ଶୁଣ ଗଜପତି, ଯଦି ତୋ ରଥଯାତ୍ରା କରିବାର ଅଛି, ଯେଉଁ ସେବକମାନେ ମୋ ଭକ୍ତକୁ ଦଣ୍ଡ ଦେଇଛନ୍ତି ତାଙ୍କୁ ଯୋଡ଼ି ଯୋଡ଼ି କରି ବାନ୍ଧିବୁ, ଜଣକିଆ ବାନ୍ଧିବୁନୁ, ଯୋଡ଼ି ଯୋଡ଼ି, ଦୁଇ ଜଣ ଗୋଟେ ରଥ ଦଉଡ଼ିରେ ବନ୍ଧା ହେବେ, ତାଙ୍କୁ ଯୋଡ଼ି ଯୋଡ଼ି କରିକି ବାନ୍ଧିବୁ। ଆଉ କ'ଣ କରିବୁ କହିଦେଉଛନ୍ତି ଠାକୁରେ। ଖାଲି ଦଣ୍ଡଟା ସେତିକିରେ ସମାନ ହେଇପାରିବ ନାହିଁ। ଗଳାରେ ଜାଲ ଫାଶ ଭରି, ଦନ୍ତେ ତିରଣ ଥିବେ ଧରି, ପଛରେ ଗଳା ଧକ୍କା ଦେଇ ଘେନାଇ ଯିବୁ ନରସାଇ, ଘେନାଇ ଯିବୁ ନରସାଇ, ଘେନାଇ ଯିବୁ ନରସାଇ। ଆପଣ ଦେଖିବେ ଯେଉଁମାନେ ପାପ କରନ୍ତି ସେମାନଙ୍କର ହାତ ବନ୍ଧା ହେଇଥାଏ, ସେମାନେ କିଛି କଥା କହିପାରିବେନି। ତିରଣ ଏବେ ସମୟରେ, ସେତେବେଳେ କୁଶ ଭଳି ଗୋଟେ ଘାସ ଯାହାକୁ ତିରଣ ବୋଲି କୁହାଯାଉଥିଲା, ତାକୁ ମୁହଁରେ ଦେଇଥିବେ, ସେ କଥା କହିବେନି। ତେଣୁ ଠାକୁର ସେଇ କଥା କହିଲେ, ଜଣ ଜଣ କରି କାହାକୁ ବାନ୍ଧିବୁନି, ଯୋଡ଼ି ଯୋଡ଼ି କରି ବାନ୍ଧିବୁ, ଜାଲ ଫାସ ତାଙ୍କ ବେକରେ ଦେବୁ, ଯୋଡ଼ି ଯୋଡ଼ି କରି ବାନ୍ଧିବୁ, ତାଙ୍କ ମୁଖରେ ତିରଣ ଦେବୁ, କଥା କହିପାରିବେନି। କୁଟା ସେଟା ମୁଖରେ ଦେଇଥିବେ, ସେମାନେ କଥା କହିବେନି, ଯିବେ ପଛରୁ ବେତ୍ର ଆଘାତ କରି କରି ତାଙ୍କୁ ନେଇଯିବୁ କୋଉଠିକି? ତାଙ୍କର ତ ଲକ୍ଷ୍ୟ ଅଛି, ଆପଣ ଜାଣୁଥିବେ। ବଳରାମ ଦାସ ଅପମାନର ପ୍ରତିଶୋଧ ଭକ୍ତ ସିନା ନେଇପାରିବନି, ଭଗବାନ ଯଦି ନ ନେବେ ତାଙ୍କ ପ୍ରଭୁପଣକୁ ନିନ୍ଦା ହେବନି କି? ତାଙ୍କ ପ୍ରଭୁପଣଟାକୁ ସେ ସବୁବେଳେ ଜଗନ୍ତି, ଆମେ କିନ୍ତୁ ଭୃତ୍ୟପଣକୁ ଜଗି ପାରୁନା, ସିଏ କିନ୍ତୁ ସବୁବେଳେ ତାଙ୍କ କାମକୁ ଠିକରେ କରନ୍ତି। କ'ଣ କହୁଛନ୍ତି ଠାକୁରେ ମହାପ୍ରଭୁ ରାଜା ପ୍ରତାପରୁଦ୍ର ଦେବଙ୍କୁ? ମୋ ଭୃତ୍ୟ ଛାମୁରେ ଭେଟିବେ, ସମସ୍ତ ଚରଣେ ଲୋଟିବେ, ତୁ ଯେ ଆପଣେ ନୃପରାଣ, ଦାସଙ୍କୁ କୋଳେ ବସାଇଣ, ଦାସଙ୍କୁ କୋଳେ ବସାଇଣ, ଦାସଙ୍କୁ କୋଳେ ବସାଇଣ। ସମସ୍ତେ ଯିବେ ପ୍ରାୟଶ୍ଚିତ କରିବା ପାଇଁ, ମୋ ଭୃତ୍ୟର ଛାମୁରେ ପଡ଼ିବେ, ମୋ ଭକ୍ତର ପାଖରେ ପହଞ୍ଚିବେ, ତା ପାଦ ତଳେ ପଡ଼ିବେ। ଗଜପତି, ତୁମର ବଡ଼ ଦାୟିତ୍ୱ, ଯଦି ବାସ୍ତବ ରଥଯାତ୍ରା କରିବାକୁ ଚାହୁଁଛ, ମୋ ଭକ୍ତକୁ ତୁମ କୋଳରେ ବସେଇବ, ମୋର ଭକ୍ତକୁ ସମ୍ମାନ ଦେବ, ଜଗତ ଦେଖିବ ଆରେ ଇଏ ହେଉଛି ସେଇ ବଳିଆ ଦାସ, ଯେଉଁ ବଳିଆ ଦାସକୁ ସେବକମାନେ ନନ୍ଦିଘୋଷ ରଥରୁ ମାଡ଼ ମାରି ତଡ଼ି ଦେଇଥିଲେ। ଆଉ ଇଏ ବଳିଆ ଦାସ ସାଧାରଣ ନୁହଁ, ଏଇ ବଳିଆ ଦାସକୁ ଗଜପତି ପ୍ରତାପରୁଦ୍ର ଦେବ କୋଳରେ ବସେଇଛନ୍ତି। ମୋ ଭକ୍ତର ହୃତ ଅପମାନ ଫେରି ଆସିବା ଦରକାର, ତା ପୂର୍ବରୁ ରଥଯାତ୍ରା ହେବ ନାହିଁ, ରଥଯାତ୍ରା ବନ୍ଦ ହେଇଯାଉ, ମୋ ସତ୍ୟ ମୁଁ ଭାଙ୍ଗିଦେବି, ମୋର ସତ୍ୟ ଦରକାର ନାହିଁ, ମୋର ଭକ୍ତ ଦରକାର। ଠାକୁରେ ଦୃଢ଼ ସଂକଳ୍ପ କରିଦେଇଛନ୍ତି, ମୋର ସତ୍ୟ ଆବଶ୍ୟକ ନାହିଁ, ମୋର ଭକ୍ତ ଆବଶ୍ୟକ। ତାହେଲେ ଦର୍ଶକ ବନ୍ଧୁ, ଗଜପତି ପ୍ରତାପରୁଦ୍ର ଦେବ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଇଛନ୍ତି ଭକ୍ତ ପାଖକୁ ଯିବା ପାଇଁ। ମହାପ୍ରଭୁ କହୁଛନ୍ତି, ମୋ ଭୃତ୍ୟକୁ କୋଳରେ ବସେଇ, ମୋ ଭକ୍ତକୁ କୋଳରେ ବସେଇ ଗଜପତି ଆଣିବେ, ଜଗତ ଦେଖିବ, ଦେଖ ଏଇ ସେଇ ବଳିଆ ଦାସ, ଏଇ ହେଉଛି ଭଗବାନଙ୍କର ମିତ୍ର, ଏଇ ହେଉଛି ଭଗବାନଙ୍କର ସଖା, ଏଇ ହେଉଛି ଭଗବାନଙ୍କର ବନ୍ଧୁ। ମୋ ଭକ୍ତର ହୃତ ଅପମାନ ଫେରି ଆସିବା ଦରକାର। ଆଉ ଗଜପତି ପ୍ରତାପରୁଦ୍ର ଦେବ ଆଉ କ'ଣ କରିବେ?
ଆଉ କି ନିର୍ଦ୍ଦେଶ ଅଛି ଜଗନ୍ନାଥଙ୍କର ତାଙ୍କ ପାଇଁ, ଚାଲନ୍ତୁ ଜାଣିବା ରାମଦାସ କ'ଣ କହୁଛନ୍ତି। ଅନେକ ଗୌରବ କରି ଘେନି ଆସିବୁ ଦଣ୍ଡଧାରୀ, ବସାଇ ନନ୍ଦୀ ଘୋଷ ରଥେ ବାନ୍ଧିବୁ ପାଟ ଶାଢ଼ୀ ମଥେ, ବାନ୍ଧିବୁ ପାଟ ଶାଢ଼ୀ ମଥେ, ବାନ୍ଧିବୁ ପାଟ ଶାଢ଼ୀ ମଥେ। ଅନେକ ଗୌରବ କରି ମୁଁ ଆସିଲେ ରଥକୁ ଯେମିତି ଗୌରବ ହୁଏ, ଯେମିତି ସମସ୍ତେ ଆନନ୍ଦିତ ହେଇଯାଆନ୍ତି, ପୁଷ୍ପିତ ହେଇଯାଆନ୍ତି, ପୁଲକିତ ହେଇଯାଆନ୍ତି, ସେମିତି ଗୌରବରେ ରାଜକୀୟ ଭଙ୍ଗୀରେ ସମ୍ମାନର ସହିତ ମର୍ଯ୍ୟାଦାର ସହିତ ମୋର ଭକ୍ତଙ୍କୁ ଆଣିବୁ। ଯେଉଁ ନନ୍ଦିଘୋଷରୁ ତୋ ସେବକମାନେ ତଡ଼ି ଦେଇଥିଲେ, ମୋ ଭକ୍ତ ସେଇ ନନ୍ଦିଘୋଷ ରଥରେ ବସିବ। ଖାଲି ସେତିକି ନୁହେଁ, ପାଟ ଶିରିପା, ସେ ସମୟରେ ପଗଡ଼ି ସମ୍ମାନର ପ୍ରତୀକ, ଶ୍ରେଷ୍ଠ ସମ୍ମାନ, ମୋର ଭକ୍ତ ବୋଲି ସିଏ ତାକୁ ସମ୍ମାନ ଦେବା ଦରକାର। ନିଜ ହାତରେ ମୋ ଭକ୍ତ ମୁଣ୍ଡରେ ପଗଡ଼ି ବାନ୍ଧିଦେବୁ, ପାଟ ଶିରିପା ବାନ୍ଧିଦେବୁ। ତାପରେ କ'ଣ କହିବୁ? ଏତିକି ସର୍ତ୍ତ ମାନିଲେ ରଥଯାତ୍ରା ହେବ, ନହେଲେ ରଥଯାତ୍ରା ଏଇଠି ବନ୍ଦ ହେଇଯାଉ, ମୋର କିଛି ନାହିଁ। ଚାଲନ୍ତୁ ରାମଦାସ କ'ଣ କହୁଛନ୍ତି ଶୁଣିବା। ବୋଲିବୁ ଯାତ୍ରା ବେଗେ କର, ତେବେ ଚଳିବ ରହୁବର, ମୁହିଁ ଛାଡ଼ିଲି ନୀଳାଚଳ, ଭକତ ଭାବ ମୋର ମୂଳ, ଭକତ ଭାବ ମୋର ମୂଳ, ଭକତ ଭାବ ମୋର ମୂଳ। ଠାକୁରେ କହିଲେ, ରଥରେ ବସେଇ ସାରିବା ପରେ କହିବୁ ଏବେ ଚାଲ। ଯଦି ଏତେକ ନ କହିବୁ ରଥ ଗଡ଼ିବନି, ଆଉ ମୁଁ ନୀଳାଚଳ ଛାଡ଼ିଦେବି, ମୁଁ ଆଉ ନୀଳାଚଳରେ ରହିବିନି। ତାପରେ କ'ଣ କହୁଛନ୍ତି ମହାପ୍ରଭୁ ଜଗନ୍ନାଥ ଆଉ ଗଜପତି ପ୍ରତାପରୁଦ୍ର ଦେବ ଭକ୍ତ ଏବଂ ଭଗବାନ ଦୁହିଁଙ୍କୁ ପ୍ରସନ୍ନ କରିବା ପାଇଁ କି ଯୋଜନା କରୁଛନ୍ତି, ଚାଲନ୍ତୁ ଜାଣିବା। ଭକତ ଯିବ ମୋର ଯେଣେ, ମୁହିଁ ନିଶ୍ଚୟ ଯିବି ତେଣେ, ଏକଥା ସତ୍ୟ ମହିପାଳ କହି ଚଳିଲେ ଆଦି ମୂଳ, କହି ଚଳିଲେ ଆଦି ମୂଳ, କହି ଚଳିଲେ ଆଦି ମୂଳ। ମୋ ଭକ୍ତ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି, ମୋର ନୀଳାଚଳରେ ରହିବା କିଛି ଦରକାର ନାହିଁ। ଏତିକି କହି ପ୍ରଭୁ ଚାଲିଗଲେ। କୁଆଡ଼େ ଗଲେ? ଏତେକ ଯାହା ଆପଣ ଶୁଣୁଥିଲେ ଚାଲୁଥିଲା ସ୍ୱପ୍ନର କଥା। ମହାପ୍ରଭୁ ସ୍ୱପ୍ନରେ ଦେଖାଉଥିଲେ ଗଜପତିଙ୍କୁ, ଆଉ ସ୍ୱପ୍ନରେ କହୁଥିଲେ। ସୁତରାଂ ସ୍ୱପ୍ନରୁ ଅନ୍ତର୍ଧ୍ୟାନ ହେଇଗଲେ। ଗଜପତି ଉଠି ପଡ଼ିଲେ, ଏତେ ଘଟଣା ହେଇଛି, ମୋର ଅନୁପସ୍ଥିତିରେ ଏତେ ଘଟଣା ହେଇଯାଇଛି। ସମସ୍ତଙ୍କୁ ଡକାଇଲେ, ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତଙ୍କୁ ଡାକିଦେଲେ, ଶୁଣ, ରଥଯାତ୍ରା ନ ହେବାର କାରଣ ମୁଁ ବୁଝି ସାରିଲିଣି। ଯେଉଁ ଯେଉଁମାନେ ଭକ୍ତଙ୍କୁ ଦଣ୍ଡ ଦେଇଛ, ବଳରାମ ଦାସଙ୍କୁ ଦଣ୍ଡ ଦେଇଛ, ସମସ୍ତଙ୍କୁ ବାନ୍ଧି ଆଣ। ଯାହା ଜଗନ୍ନାଥ ମହାପ୍ରଭୁ କହିଥିଲେ, ଯୋଡ଼ି ଯୋଡ଼ି କରି ସମସ୍ତେ ବନ୍ଧା ହେଲେ। ସମସ୍ତଙ୍କୁ ସାଙ୍ଗରେ ଧରି ପଟୁଆର ସହିତ ବାଙ୍କି ମୁହାଣ ଚକ୍ରତୀର୍ଥ ପାଖରେ ପହଞ୍ଚିଗଲେ। ଭକ୍ତଙ୍କ ପାଖରେ ଶରଣାପନ୍ନ ହେଇଯାଉଛନ୍ତି। ଆମେ ନିଃସ୍ୱ, ଆପଣ ହେଉଛନ୍ତି ପ୍ରଭୁଙ୍କର ଭକ୍ତ। ତେଣୁ ପ୍ରଭୁଙ୍କର ଭକ୍ତ ଯିଏ ଭକ୍ତଙ୍କୁ ଆପଣାର ନ କଲେ ଭଗବାନଙ୍କୁ ଆପଣାର କରିହୁଏନି। ଗଜପତି ପ୍ରତାପରୁଦ୍ରଦେବ ସମସ୍ତଙ୍କ ସାଥିରେ ରଥଯାତ୍ରା ହେବା ପାଇଁ କି କି ଯୋଜନା କରୁଛନ୍ତି, ଚାଲନ୍ତୁ ଜାଣିବା। ରାଜା ଏମନ୍ତ ଆଜ୍ଞା ପାଇ ଉଠିଲା ଅତି ବେଗ ହୋଇ, ସେବକମାନଙ୍କୁ ରାଇଣ ଦାସେ ଦୋରେ ଯେତେ ଜନ, ବାନ୍ଧଇ ଯୋଡ଼ି ଯୋଡ଼ି କରି ଗଳାରେ ଜାଲ ଫାସ ଭରି, ଗଳାରେ ଜାଲ ଫାସ ଭରି, ଗଳାରେ ଜାଲ ଫାସ ଭରି। ବଳରାମଙ୍କର ଦାସଙ୍କର ଯେତେକ ଦ୍ରୋହୀ ଥିଲେ, ତାଙ୍କ ଉପରେ ଯେତେକ ଦ୍ରୋହ କରିଥିଲେ, ସମସ୍ତଙ୍କୁ ଚିହ୍ନଟ କରେଇଲେ, ଯୋଡ଼ି ଯୋଡ଼ି କରି ବାନ୍ଧିଲେ। ଠାକୁରଙ୍କ କହିବା ହିସାବରେ ତିରଣ ତାଙ୍କ ମୁହଁରେ ଭରିଲେ, ବେକରେ ଜାଲ ଫାସ ଭରିଲେ, ପଟୁଆର ସହିତ ସମସ୍ତଙ୍କ ସହିତ ଗଲେ।
ବଳରାମ ଦାସଙ୍କର ଶରଣ ପାଇଁ, ତାଙ୍କୁ କ୍ଷମା ପାଇଁ। ଅନୁତାପ ଏବଂ କ୍ଷମା ଆମକୁ ଅନେକ ପାପରୁ ମୁକ୍ତି ଦେଇଥାଏ, କିନ୍ତୁ ଅନୁତାପ ଆଉ କ୍ଷମାର ସମୟ ଥାଏ। ସେଇ ଅନୁତାପ କରେ ବା ଅନୁତାପର ମୂଲ୍ୟ ସେତିକି ବେଳେ ରୁହେ ଯେତେବେଳେ ଆମେ ଭୁଲ କରୁ। ଅନୁତାପ କଲା ପରେ ଭୁଲ ନ କରିବା ପାଇଁ 100% ଆମେ ସଂକଳ୍ପବଦ୍ଧ ହେଇଯାଉ, ସେତେବେଳେ ଆମେ କ୍ଷମା ପାଇବା ପାଇଁ ଯୋଗ୍ୟ ବା ଆମ ପାପଟାକୁ ସେତେବେଳେ କ୍ଷମା କରିଦିଆଯାଇପାରେ, ନହେଲେ ଆମେ କ୍ଷମା ପାଇପାରିବା ନାହିଁ। ତେଣୁ ରାଜା ସଂକଳ୍ପବଦ୍ଧ, ବାସ୍ତବରେ ଯାହା ହେଇଛି ଭୁଲ ହେଇଛି, ଆମ ଠାକୁରଙ୍କର ନିର୍ଦ୍ଦେଶ, ଆମ ମାଲିକଙ୍କର ନିର୍ଦ୍ଦେଶ, ତାଙ୍କ ଆଜ୍ଞାକୁ ବା କିଏ ଅବଜ୍ଞା କରିବ? ଗଜପତି ମହାରାଜ ଚାଲିଲେ। ଘେନାଇ ଗଲେ ଖରେ ଜନେ, ମିଳିଲେ ଭକ୍ତ ସନ୍ନିଧାନେ, ସମସ୍ତେ ଛାମୁରେ ଭେଟିଲେ, ତକ୍ଷଣେ ଚରଣେ ଲୋଟିଲେ, ତକ୍ଷଣେ ଚରଣେ ଲୋଟିଲେ, ତକ୍ଷଣେ ଚରଣେ ଲୋଟିଲେ। ଭଗବାନଙ୍କ ପ୍ରାୟ ମଣି, ଭକ୍ତଙ୍କୁ ଭଗବାନ ପ୍ରାୟ ମଣି ତାଙ୍କ ପାଦ ତଳେ ଲୋଟିଲେ, କ୍ଷମା ଯାଚନା କଲେ। ଭକ୍ତ ଏବଂ ଭଗବାନଙ୍କୁ ଏକ ଭାବରେ ଭାବିଦେଲେ। କାହିଁକି ନା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର କଥାଟିଏ ଲେଖିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ମୋର ତନୁ କହିଲେ ଶରୀର, ତନୁର ବାସ୍ତବିକ ଓଡ଼ିଆ ଅର୍ଥ ଶରୀର। ଯେ ଜୀବ ସାଧୁ ସଙ୍ଗ ବିନୁ ମୋର ତନୁକୁ ଲାଭ କରି ନପାରେ। ତାମାନେ ଭଗବାନଙ୍କର ତ ତନୁ ନାହିଁ, ଶରୀର ନାହିଁ, ତାଙ୍କ ଶରୀରକୁ ଆମେ ଲାଭ କରିବା କେମିତି? ନା ଯେତେବେଳେ ଆମେ ସତର ସଙ୍ଗ କରୁ ବା ସତ୍ୟକୁ ପୂର୍ଣ୍ଣ ରୂପରେ ଆଚରଣ କରୁ, ସେତେବେଳେ ଆମର ତନୁ ବା ସତ୍ୟ ଆଚରଣ କରୁଥିବା ବ୍ୟକ୍ତିର ତନୁ ଭଗବାନଙ୍କ ଶରୀର ସମାନ ହେଇଯାଏ। ଯାହାକି ଅନୁଭବ କଲେ ଆଜି ଗଜପତି ପ୍ରତାପରୁଦ୍ର ଦେବ। ଇଏ ବଳରାମ ଦାସ ନୁହନ୍ତି, ଇଏ ମୋ ଠାକୁର ମହାପ୍ରଭୁ ଜଗନ୍ନାଥ। ସେଇ ଭାବରେ, ସେଇ ଚିନ୍ତନରେ ସେ ଆଜି ସମର୍ପିତ ଭାବରେ ପ୍ରଣାମ କରିଦେଲେ। ଦାସେ, ଆମର ଅପରାଧ ଆପଣ କ୍ଷମା କରନ୍ତୁ, ଆମର ଭୁଲ ହେଇଯାଇଛି। ଏଇ ଚିନ୍ତନରେ ପାଦ ତଳେ ପ୍ରଣାମ କରିଦେଇଛନ୍ତି। ଆଉ ଯେଉଁ ସେବକମାନଙ୍କୁ ନେଇଥିଲେ, ଯିଏ ବଳରାମ ଦାସଙ୍କ ପ୍ରତି ଅତ୍ୟାଚାର କରିଥିଲେ, ସମସ୍ତେ ରାଜା, ସେବକ, ପଟୁଆର ସମସ୍ତେ ଲମ୍ବ ଲମ୍ବ ହେଇକରି ଭକ୍ତ ବଳରାମ ଦାସଙ୍କୁ ଜୟ ଜୟକାର କରି ପାଦ ତଳେ ମୁଣ୍ଡିଆ ମାରିଛନ୍ତି। ଗଜପତି ପ୍ରତାପରୁଦ୍ର ଦେବ ମହାପ୍ରଭୁଙ୍କ ପାଖରୁ ସମସ୍ତ ଆଜ୍ଞା ପାଇ ସେବକମାନଙ୍କ ସହିତ, ପଟୁଆର ସହିତ ସମସ୍ତେ ଯାଇ ପହଞ୍ଚିଛନ୍ତି ବଳରାମ ଦାସଙ୍କର ଛାମୁରେ ବା ବାଙ୍କି ମୁହାଣ ନିକଟରେ। ରାମଦାସ ଭକ୍ତ ଏ ଭକ୍ତି ସ୍ତବକରେ କ'ଣ ପ୍ରକାଶ କରୁଛନ୍ତି? ସମସ୍ତେ ଛାମୁରେ ଭେଟିଲେ, ତକ୍ଷଣେ ଚରଣେ ଲୋଟିଲେ, ଉଠି କପାଳେ ଦେଲେ କର, ବୋଇଲେ ଦେବ ବିଜେ କର, ବୋଇଲେ ଦେବ ବିଜେ କର, ବୋଇଲେ ଦେବ ବିଜେ କର। ଆଜି ଅନୁତପ୍ତ ରାଜା, ମୁଁ ନିଃସ୍ୱ, ବାସ୍ତବରେ ମୁଁ କେଡ଼େ ଅପରାଧ କଲି, ବଳରାମ ଦାସଙ୍କୁ ମୁଁ ବୁଝିପାରିଲିନି, ମୋର ସେବକମାନେ ବୁଝିପାରିଲେନି। ଦେଖନ୍ତୁ, ଆ ପୂର୍ବରୁ ଆମେ ଜାଣିଥିଲେ ଯେ ବଳରାମ ଦାସ ଯମୁନା ବେଶ୍ୟା ଘରକୁ ଯାଉଥିଲେ। ତାଙ୍କ ଚରିତ୍ରକୁ ନେଇ, ତାଙ୍କ ଗୁଣକୁ ନେଇ ବଡ଼ଦାଣ୍ଡରେ କେତେ ସମାଲୋଚନା ହେଇଛି। କିନ୍ତୁ ଯଦି ବାସ୍ତବରେ ଆପଣ ବିଚାର କରନ୍ତୁ, ଅନୁଧ୍ୟାନ କରନ୍ତୁ, ଯଦି ବଳରାମ ଦାସ ସେମିତି କିଛି ଭୁଲ କରିଥିଲେ, ତାହେଲେ କ'ଣ ଠାକୁର ତାଙ୍କ ପାଖକୁ ଆସିଥାନ୍ତେ? ସେ ବେଶ୍ୟା ସଙ୍ଗ କରୁଥିଲେ, କିନ୍ତୁ ବେଶ୍ୟା ପ୍ରତି ଆସକ୍ତ ଥିଲେ ବୋଲି ରାମଦାସ କହିନାହାନ୍ତି। କି ଆମେ କହିପାରିବାନି ଯେ ବଳରାମ ଦାସ ବେଶ୍ୟାସକ୍ତ ଥିଲେ ବୋଲି। ଆପଣ ପୁରାଣକୁ ଯାଆନ୍ତୁ, ଯେତେ ଉଦାହରଣ ଅଛି। ଅଜାମିଳ ପାପୀ, ଆମେ ସମସ୍ତଙ୍କୁ ପାପୀ ବୋଲି ଜାଣୁ, କିନ୍ତୁ ସିଏ ବେଶ୍ୟାରତ ଥିଲେ, ବେଶ୍ୟାସକ୍ତ ବୋଲି ଆମେ କହିପାରିବା ନାହିଁ। ବିଲ୍ୱମଙ୍ଗଳ ସେ ବେଶ୍ୟାରତ ଥିଲେ, ବେଶ୍ୟାସକ୍ତ ବୋଲି ଆମେ କହିପାରିବା ନାହିଁ। ବଳରାମ ଦାସ ସେ ବେଶ୍ୟାରତ ଥିଲେ, କିନ୍ତୁ ବେଶ୍ୟାସକ୍ତ ବୋଲି ଆମେ କହିପାରିବା ନାହିଁ। ଯଦି ସେ ବେଶ୍ୟା ପ୍ରତି ଆସକ୍ତ ଥାନ୍ତେ, ତାହେଲେ ଜଗନ୍ନାଥଙ୍କର ଦିବ୍ୟ ପ୍ରେମ କୃପା କ'ଣ ସେ ପାଇପାରିଥାନ୍ତେ?
ପିଙ୍ଗଳା ବେଶ୍ୟା, ଯିଏକି ପ୍ରତ୍ୟେକ ଦିନ ଶୃଙ୍ଗାର ହୁଏ, ପୁରୁଷଙ୍କୁ ଅପେକ୍ଷା କରେ ମୋର ଅଙ୍ଗଦାନ ମୁଁ କରିବି ବୋଲି। ସେଦିନ ପିଙ୍ଗଳା ବେଶ୍ୟା ଚିନ୍ତା କଲା, ଆଜି ମୁଁ ଏମିତି ଏକ ପୁରୁଷକୁ ଅଙ୍ଗଦାନ କରିବି ଯାହା ପାଖରେ ସବୁ ଗୁଣ ଭରି ହେଇ ରହିଥିବ। ଶୃଙ୍ଗାର ବିମଣ୍ଡିତ ହେଇ ଅପେକ୍ଷା କରିଛି ପିଙ୍ଗଳା ବେଶ୍ୟା। ଯେଉଁ ପୁରୁଷ ଆସିଲେ କିଛି ନା କିଛି ଗୁଣ ଅଭାବ ରହିଗଲା, ପିଙ୍ଗଳା ବେଶ୍ୟା ଫେରେଇ ଦେଲା। ପୁଣି ତା ପରଦିନ ଶୃଙ୍ଗାର ହେଲା, ଆଉ କିଛି ଗୁଣ ବାକି ରହିଗଲା, ତାଙ୍କୁ ମଧ୍ୟ ଫେରେଇ ଦେଲା। ଏମିତି ଖୋଜି ଖୋଜି ସେ ପିଙ୍ଗଳା ବେଶ୍ୟା ଜାଣିବାକୁ ପାଇଲା ଯେ ବାସ୍ତବରେ ସଂସାରରେ ସମସ୍ତେ ଅପୂର୍ଣ୍ଣ, ଏକମାତ୍ର ପୂର୍ଣ୍ଣ ଯିଏ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ। ତାଙ୍କୁ ମୁଁ ଅଙ୍ଗଦାନ ନ କରି, ତନୁଦାନ ନ କରି, ମନଦାନ ନ କରି ମୁଁ କାହିଁକି ବିଷୟରେ ଭୋଗରେ ବୁଡ଼ି ଯାଉଛି? ଏଇ କଥାକୁ ଲକ୍ଷ୍ୟ କରିଥିଲେ ଅବଧୂତ ସ୍ୱାମୀ, ଯିଏକି ପିଙ୍ଗଳା ବେଶ୍ୟାକୁ ଗୁରୁ କରିନେଲେ। ଯମୁନା ବେଶ୍ୟା ସିଏ ମଧ୍ୟ ଜଗନ୍ନାଥଙ୍କର ଭକ୍ତ ହେଇଗଲା। ଆଉ ବଳରାମ ଦାସ କେବଳ ଯମୁନା ବେଶ୍ୟା ପାଖକୁ ଯାଉଥିଲେ ତାକୁ ଉଦ୍ଧାର କରିବା ପାଇଁ, ତାଙ୍କର ସଙ୍ଗଦାନ କରୁଥିଲେ ତାକୁ କୁପଥରୁ ସୁପଥକୁ ଆଣିବା ପାଇଁ। ଯଦି ବିଲ୍ୱମଙ୍ଗଳ ଚିନ୍ତାମଣିଙ୍କ ପାଖକୁ ନ ଯାଇଥାନ୍ତେ, ତାହେଲେ ନା ଚିନ୍ତାମଣିଙ୍କର ପରିବର୍ତ୍ତନ ହେଇଥାନ୍ତା ନା ବିଲ୍ୱମଙ୍ଗଳଙ୍କର ହେଇଥାନ୍ତା। ତେଣୁ ଭଗବାନ ସମସ୍ତଙ୍କୁ ଆପଣାର କରିନିଅନ୍ତି, ସମସ୍ତଙ୍କୁ ଆପଣେଇ ନିଅନ୍ତି। ସାରା ପୁରୁଷୋତ୍ତମ କ୍ଷେତ୍ରରେ ଚହଳି ପଡ଼ିଗଲା। ଆରେ ଜାଣିଛ, ସେଇ ବଳରାମ ଦାସ, ଯେଉଁ ବଳରାମ ଦାସ ଯମୁନା ବେଶ୍ୟା ପ୍ରେମରେ ଆସକ୍ତ ଥିଲା, ହେଲେ ଆମେ ଜାଣିବାକୁ ସିନା ସେ ଯମୁନା ବେଶ୍ୟା ପ୍ରେମରେ ଆସକ୍ତ ଥିଲା, ବାସ୍ତବରେ ସେ ବଳିଆ ଦାସ, ସେ ବଳିଆ ଦାସ ନୁହଁରେ ଯାହା ଆମେ ଭାବୁଛୁ। ବଳରାମ ଦାସ ଦିବ୍ୟ ଜ୍ଞାନୀ। ଯେଉଁ ବଳରାମ ଦାସ କି ଜଗମୋହନ ରାମାୟଣକୁ ସୃଷ୍ଟି କରିଥିଲେ, ସାହିତ୍ୟରେ, କାବ୍ୟ କବିତାରେ, ଯୋଗରେ, ଭକ୍ତିରେ ସବୁଥିରେ ପାରଙ୍ଗମ ଥିଲେ। ଶ୍ରୀ ଚୈତନ୍ୟ ପୁରୀକୁ ଆସିବା ପୂର୍ବରୁ ବଳରାମ ଦାସ ଜଗମୋହନ ରାମାୟଣକୁ ସୃଷ୍ଟି କରିସାରିଥିଲେ। ଜଗମୋହନ ରାମାୟଣ ଭଳି ଆମ ଭକ୍ତି ସାହିତ୍ୟ ଜଗତକୁ ଏକ ଅନବଦ୍ୟ ଅବଦାନ ଯେଉଁ ବଳିଆ ଦାସ ପ୍ରମାଣ କରିଥିଲେ ବା ପ୍ରଦାନ କରିଥିଲେ, ସେ ବଳିଆ ଦାସଙ୍କୁ ଆମେ କେବେ ଯମୁନା ବେଶ୍ୟାର ପ୍ରେମରେ ପଡ଼ିଥିବା ବଳରାମ ଦାସ ବୋଲି କହିପାରିବାନି, ବରଂ ଯମୁନା ବେଶ୍ୟାକୁ ଉଦ୍ଧାର କରୁଥିବା ବଳରାମ ଦାସ ବୋଲି ଆମେ କହିପାରିବା। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ସମସ୍ତେ ଆଜି ଏକ ହୋଇ ଭଗବାନଙ୍କର ପାଦ ତଳେ ପଡ଼ିଯାଇଛନ୍ତି। ଭଗବାନଙ୍କ ପାଦ ତଳେ ନା, ଭକ୍ତର ପଦ ତଳେ। ଭକ୍ତ ପାଖରେ, ଭକ୍ତ ଭିତରେ ସେ ଭଗବାନଙ୍କ ସ୍ୱରୂପକୁ ଚିନ୍ତନ କରିଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ହେ ବଳିଆ ଦାସ, ଆପଣଙ୍କର କୃପା ନହେଲେ ନନ୍ଦିଘୋଷ ରଥ ଗଡ଼ିବନି। ବିଜେ କର ବଳରାମ ନନ୍ଦିଘୋଷ ରଥେ, ଦର୍ଶନ ଦିଅ ହେ ହାତ ଯୋଡ଼ୁଅଛୁ ପାଦେ, ଦର୍ଶନ ଦିଅ ହେ ହାତ ଯୋଡ଼ୁଅଛୁ ପାଦେ, ଦର୍ଶନ ଦିଅ ହେ ହାତ ଯୋଡ଼ୁଅଛୁ ପାଦେ। ହେ ବଳରାମ ଦାସ, ଆପଣ ଥରେ ଚାଲନ୍ତୁ, ବିଜେ କରନ୍ତୁ, ନନ୍ଦିଘୋଷ ରଥକୁ ଚାଲନ୍ତୁ। ଆପଣ ନଗଲେ ଠାକୁରଙ୍କ ରଥଚକ ଗଡ଼ିବନି। ଆମେ ଆପଣଙ୍କର ପାଦ ତଳେ ହାତ ଯୋଡ଼ିଛୁ, ମୁଣ୍ଡିଆ ମାରୁଛୁ, ଆପଣ ଚାଲନ୍ତୁ, ଏତିକି କୃପା କରନ୍ତୁ ପ୍ରଭୁ, ଏତିକି କୃପା କରନ୍ତୁ। ମହାପ୍ରଭୁଙ୍କର କୃପା ହେଲା, କାରଣ ଭଗବାନ ଭକ୍ତଙ୍କ ଭିତରେ ହିଁ ଅଛନ୍ତି। ଦର୍ଶକ ବନ୍ଧୁ, ବଳରାମ ଦାସ ଆସିବେ, ରଥ ଚାଲିବ। କେମିତି ଆସିବେ ଆଉ ରଥ ଗଡ଼ିବ ଆପଣ ତ ସେ ବିଷୟରେ ଜାଣିବେ, କିନ୍ତୁ ବର୍ତ୍ତମାନ ସମୟ ସରିଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ବଳରାମ ଦାସ କେମିତି ଗଲେ ଆଉ ନନ୍ଦିଘୋଷ ରଥ କେମିତି ଗଡ଼ିବ ଆପଣ ଜାଣିବେ। ବର୍ତ୍ତମାନ ପାଇଁ ବିଦାୟ। ଜୟ ଜଗନ୍ନାଥ।